ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଉ କିଛି ଏ ବିଷୟରେ କହିବିନି, ମୁଁ ମଧ୍ୟ ଭଲରେ ଅଛି ଆଉ ମୁଁ ଜାଣିଛି ମଧ୍ୟ ଆପଣମାନେ ପୁରା ବିନ୍ଦାସ ଥିବେ, ପୁରା ଭଲରେ ଥିବେ ଆଉ ପୁରା ଲାଇଫଟାକୁ ଏନ୍ଜୟ କରୁଥିବେ। କାରଣ ଆପଣମାନେ ନା ଛାଡ଼ ଖାଇ କରିକି ପୁରା ମାଛ, ମାଂସ, ଚିକେନ୍, ମଟନ୍ ସବୁ କରିକି ପୁରା ଭଲ ଭଲ ଭିଡ଼ିଓ କରିକି ମୋତେ ପୁରା ଦେଖେଇକି ଆପଣମାନଙ୍କୁ ମାନେ ମୋ ପାଟିରୁ ପୁରା ଲାଳ ବାହାର କରିକି ମୋତେ ପୁରା ଆଉ ରଖେଇ ବସେଇ ଦେଉନାହାନ୍ତି। ମୁଁ ପୁରା ଶୋଇଲେ, ବସିଲେ, ଉଠିଲେ ମୁଁ ଖାଲି ଭାବୁଛି କେମିତି ହେଉଛି ମୁଁ ଛାଡ଼ ଖାଇରେ ଭଲ ଭଲ ଆଇଟମ୍ କରିକି ଭିଡ଼ିଓ ମାନ ହେଉଛି ବନେଇକି ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କ ପାଟିରୁ ଲାଳ ଗଡ଼େଇବି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ ପାଇଁ ଏତେ ଡେରିରେ ଛାଡ଼ ଖାଇ ବନେଇଲି ଆପଣମାନଙ୍କୁ ପରେ କହିବି।
No, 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 no.
ଚାଲନ୍ତୁ, ମୁଁ ଦେଖେଇଦେବି। ଆଜି ମୁଁ ଛାଡ଼ ଖାଇ ଉପଲକ୍ଷେ ନେଇ ଆସିଛି ଦେଶୀ ଚିକେନ୍ ନେଇ ଆସିଛି, ଦିକେଜିଆ ଭାକୁର ମାଛ ନେଇ ଆଣିଛି ଆଉ ତାର ଯେଉଁ ବଡ଼ ମୁଣ୍ଡଟା ନେଇ ଆଣିଛି। ଆଉ ସେଥିରେ ହେଉଛି ଆଜି ମୁଁ ବଢ଼ିଆ ବଢ଼ିଆ ନୂଆ ନୂଆ ହେଉଛି ଆଇଟମ୍ ବନେଇବି, ଖାଇବି ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇକି ଆପଣମାନଙ୍କ ପାଟିରୁ ମଧ୍ୟ ଲାଳ ଗଡ଼େଇବି। ଆଉ ଅଲରେଡ଼ି ମୋର ଅଧେ ହେଉଛି ପ୍ରିପାରେସନ୍ ହେଉଛି, ଦୁଇ ତିନିଟା ପ୍ରିପାରେସନ୍ ସରିଗଲାଣି, ଆଉ ଗୋଟେ ପ୍ରିପାରେସନ୍ ଅଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆପଣମାନଙ୍କୁ ଦେଖେଇକି ମାନେ ଲାଳ ନ ଗଡ଼େଇଲା ଯାଏ ମୋ ମନରେ ଆଉ ଶାନ୍ତି ନାହିଁ। ଆଉ ଆପଣମାନଙ୍କୁ ଯଦି ଆଜିର ଛାଡ଼ଖାଇର ରେସିପିଟା ଭଲ ଲାଗିଲା, ଛାଡ଼ଖାଇର ଖିନଭିନ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟାକୁ ଏମିତି ଟିକେ ହଲେଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଆଉ ଯେଉଁ ନୂଆ ନୂଆ ଲାଳ ବହୁଥିବା ରୋଷେଇ ହେଉଛି ମୁଁ କରିକି ପଠେଇବି, ଆପଣମାନେ ବହୁତ ଜଲ୍ଦି ଦେଖିକି ଆପଣମାନଙ୍କ ପାଟିରୁ ଲାଳ ଗଡ଼େଇ ପାରିବେ। ତ ସାଙ୍ଗମାନେ, ମୋର ଛାଡ଼ଖାଇ ସ୍ପେଶିଆଲ ଫାଷ୍ଟ ରେସିପି ହେଲା, ଦେଖନ୍ତୁ, ମାଟି ହାଣ୍ଡିରେ ଚମ୍ପାରନ୍ ଷ୍ଟାଇଲ୍ ଦେଶୀ ଚିକେନ୍। ଆଉ ଏଇଟା ଭୁବନେଶ୍ୱରରୁ ଏଇ ମାଟି ହାଣ୍ଡିଟା କିଣିଥିଲି, ଆସିଲା ବେଳକୁ ବାଲେଶ୍ୱର ତାର କଭରଟା ହେଉଛି ଭାଙ୍ଗିଗଲା। ତ କିଛି କଥା ନାହିଁ, ତା ପାଇଁ ଆମେ ବ୍ୟବସ୍ଥା କରିନେଇଛେ, ଗୋଟେ ସିଲଭରର କଭର ତା ଉପରେ ଦେଇଦେଇଛେ। ଆଉ ତା ଚାରିପଟେ ଦେଖନ୍ତୁ କେମିତି ଅଟା ମୁଁ ପୁରା ଦେଇକି ତାକୁ ପୁରା ବଢ଼ିଆ ସେ ଦମ୍ ଦେଇଥିଲି। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ପୁରା ଅଧା ବାସ୍ନାରେ ପୁରା ମୁଁ ଖାଇସାରିଲିଣି। ଆଉ ଗୋଟେ ଦୁଇ ଠୋପା ଲାଳ ମଧ୍ୟ ଏଇ ଚିକେନରେ ପଡ଼ିଯାଇଥିବ। ନା ନା, ମିଛ କହୁଛି, ଏମିତି କିଛି ନାହିଁ। ତ ଆପଣମାନେ ଭଲରେ ଦେଖିପାରୁନଥିବେ, କାରଣ ତା ଚାରିପଟେ ଲାଗିଛି ନା ଅଟାର କଭର ଦିଆହେଇଛି। ତାକୁ ହେଉଛି ମୁଁ ବାହାର କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ପୁରା ଦିଶୁଛି। ତା ପୂର୍ବରୁ ସେଥିରେ ଟିକେ ଧନିଆ ପତ୍ର ଜଷ୍ଟ ଆମେ ଛିଞ୍ଚି ନେବା ଆଉ ତାକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତାପରେ ଏଠୁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଦେଶୀ ଚିକେନର। ସାଙ୍ଗମାନେ, ଦେଖିବା ଏବେ ଚମ୍ପାରନ୍ ହାଣ୍ଡି ଚିକେନର କେମିତି ହେଇଛି କଲର୍। ସାଙ୍ଗମାନେ, ଦେଖନ୍ତୁ କଲର୍, ଦେଶୀ ଚିକେନର କଲର୍ ଦେଖନ୍ତୁ। ଆଉ ଇଏ ରହିଲା ଚିକେନ୍ ଲେଗ୍ ପିସ୍। ଚମ୍ପାରନ୍ ଷ୍ଟାଇଲର ଚିକେନ୍ ବନେଇଲେ ବା ମଟନ୍ ବନେଇଲେ ଏମିତି ପୁରା ରସୁଣ ବୁଦା ପୁରା ପଡ଼େ ଦୁଇ ତିନିଟା, ସେଇଟା ଖାଇବେ ନା ଝୋଳ ସହିତ ଏତେ ବଢ଼ିଆ ଲାଗେ। ମାନେ ଆପଣ କେବେ ଟ୍ରାଏ କରିବେ, ମୁଁ ଆପଣଙ୍କୁ ପୁରା ଫୁଲ୍ ରେସିପି କେବେ ଅଲଗା ଦେବି, ମାନେ ମସ୍ତ ଲାଗେ। ତାପରେ ସାଙ୍ଗମାନେ, ଆଉ ଗୋଟେ ହେଉଛି ନୂଆ ଆଇଟମ୍ ବନେଇଛି। ଆପଣମାନଙ୍କୁ କହିଥିଲି ନା, ଆଜି ପୁରା ଛାଡ଼ ଖାଇ ମାନେ ସ୍ପେଶିଆଲରେ ପୁରା ନୂଆ ନୂଆ ପୁରା ରେସିପି ଆଜି ବନେଇବି। ଏଇଟା ବନେଇଛି, ମାଛ କଡ଼ି ବନେଇଛି। ଏଇଠି ପୁରା ଦେଖନ୍ତୁ, ପୁରା ଫୁଟୁଛି ଏବେ। ଆଉ ବାସ୍ନା ମାନେ ଆପଣ ବିଶ୍ୱାସ କରିବେନି। ଯେଉଁମାନେ ଅଳ୍ପ ମାନେ ତେଲ ମସଲା ଖାଇବାକୁ ଚାହିଁବେ, ଏମିତି ମାଛ କଡ଼ି କରିବେ, ସୁପର ଟେଷ୍ଟି, ସୁପର ହେଲ୍ଦି। ତାର ଫୁଲ୍ ରେସିପି ମଧ୍ୟ ମୁଁ ଆପଣଙ୍କୁ ପରେ କେବେ ଦେବି, ଟ୍ରାଏ କରିବେ, ପୁରା ମସ୍ତ ଲାଗିବେ। ମସଲା ଦିଆ ମାଛ ଖାଇବା ଭୁଲିଯିବେ। କାଳେ ଟିକେ ଓଲୁଅ ଭର୍ତ୍ତା କରିଥିଲି, ସେଇଟା ଅଛି, ଏଇଟା ବି ଏବେ ଖାଇନେବା। ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ଚାଲନ୍ତୁ ଏବେ ବନେଇବା। ତ ସାଙ୍ଗମାନେ, ଆମର ହେଉଛି ଛାଡ଼ ଖାଇଟା ଆଜି ହେଉଛି ଆମର ଏଥର ଟିକେ ଲେଟ୍ରେ ହେଲା। ଛାଡ଼ ଖାଇ ଭଲ ଦିନ ଥିଲା, କିନ୍ତୁ ତା ପରଦିନ ଗୁରୁବାର ଥିଲା ନା, ଆଉ ତାପରେ ବି ମାସ ସାରା ହେଉଛି କାର୍ତ୍ତିକ ମାସରେ ମାନିକି, ଆଉ ବୁଧବାର ଦିନ ଯେମିତି ମାନେ ପୁରା ବସିଥିବି ପୁରା ଅନେଇକି ଯେମିତି ଯାଇକି ଖାଇକି ଆସିବି ବୋଲି, ସେମିତି ଆଉ ଇଚ୍ଛା ହେଲାନି। ମୁଁ କହିଲି ଯାଏ ଗୋଟେ ଦିନ ଯାଉ, ତାପରେ ଖାଇବା। ଆଉ ମାସ ହେଲା ଖାଇନି, ଆଉ ପୁଣି ଯାଇକି ମାନେ ଯେମିତି ଅସମ୍ଭାଳ ହେଇକି ଯାଇକି ଖାଇବି, ଆଉ ଲାଭ କ'ଣ? ସେମିତି ହେଇକି ମାନେ ମୁଁ ରହିଗଲି। ଆଉ ତାପରେ ବୁଧବାର ଦିନ କଲେ ନା ପୁଣି ଧୁଆ ଧୁଇ କଲା ବେଳକୁ ଗୁରୁବାର ଦିନ ମୁଣ୍ଡ ଇଏ କର, ପୁଣି ରାତିରେ ପଡ଼ିଥିବ କିଚେନ୍ ରୁମ୍ରେ ଡଷ୍ଟବିନ୍ରେ ପଡ଼ିଥିବ, ନନଭେଜ୍ ପଡ଼ିଥିବ। ହଁ, ବଡ଼ ଘର ହେଇଛି, ମାନେ ବାହାରେ ନେଇକି କେଉଁଠି ରଖିଦେଲା। ଆମେ ତ କ୍ୱାର୍ଟରରେ ରହୁଛୁ, ଛୋଟ ଘର, ତେଣୁ ସେଇ କିଚେନ୍ ରୁମ୍ରେ ଡଷ୍ଟବିନ୍ରେ ହିଁ ପକେଇବାକୁ ପଡ଼ିବ। ଆଉ ମୁଁ ସେଇଥିଲାଗି ବୁଧବାର ଦିନ ଯୋଉ ରୁହ, ବୁଧବାର ଦିନ କରେନି, ନନଭେଜ୍ କରେନି। ଆଉ ଦେଖିଲେ ତ ଆଜି ନନଭେଜ୍ର ସବୁ ନୂଆ ନୂଆ ଆଇଟମ୍ ହେଇଛି, ଆପଣମାନଙ୍କୁ ରେସିପି ଦେଖେଇଲିନି, କାରଣ ରେସିପି ଦେଖେଇଲା ବେଳକୁ ପୁରା ମାନେ ପୁରା ଅନେଇକି ବସିନା କେତେ ଶୀଘ୍ର ରେସିପି ମାନେ ହେଇଗଲେ ପୁରା ଖାଇ ପକେଇବା। ଆଉ ତାପରେ ଏତେ ଦିନ ହେଲା, ମାସେ ହେଲା ଖିଆ ହେଇନି, ଆଉ ରେସିପି ଦେଖେଇକି ଏଡ଼ିଟ୍ ମାନେ ଭିଡ଼ିଓ କରିକି କଲା ବେଳକୁ ମାନେ ଟିକେ ଟାଇମ୍ ଲାଗିଥାଏ, ଆଉ ରୋଷେଇରେ ଏତେ ମନ ରହେନି, କେମିତି ଭଲରେ ହେବ ଭିଡ଼ିଓ ହେବ ତା ବିଷୟରେ ଚିନ୍ତା ଲାଗେ। ତେଣୁ ଆପଣମାନଙ୍କୁ ମାନେ ବନେଇଦେଲି, ଆଜି ଚିକେନ ବନେଇଦେଲି, ଚମ୍ପାରନ୍ ହାଣ୍ଡି ଦେଶୀ ଚିକେନ ଆଉ ମାଛ କଡ଼ି। ଆଉ ତାପରେ ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଆଇଟମ୍ ବନେଇବା। ଭାକୁର ମାଛ ମୁଣ୍ଡଟା ଅଛି ନା, ପୁରା ଦିକେଜିଆ ଭାକୁର ମାଛ ମୁଣ୍ଡ।
ତ ଚାଲନ୍ତୁ ବନେଇବା ମାଛ ମୁଣ୍ଡ ଛେଚା। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଦେଖିଥିଲି, ଫେସବୁକ୍ରେ ଦେଖିଥିଲି, ସେ ଯେଉଁ ଫୁଡ଼୍ ରିଭ୍ୟୁ ସବୁ ଦିଅନ୍ତି, ଫୁଡ଼୍ ବ୍ଲଗ୍ ସବୁ କରନ୍ତି, ସେଇଥିରେ ହେଉଛି କଟକର ବୋଧେ ଗୋଟେ ଥିଲା ହୋଟେଲ ଥିଲା, ସେଥିରେ ମାଛ ମୁଣ୍ଡ ଛେଚା ହେଉଛି ବହୁତ ଫେମସ୍। ତ ସେଇଥିରୁ ଟିକେ ଟିକେ ଦେଖିଥିଲି, ମନେ ଥିଲା, ଆଉ ଖୋଜିଲି କେଉଁଠି ମୋତେ ମିଳିଲାନି। ତ ଦେଖିବା ବନେଇଯିବା, ଚାଲ ଫାର୍ଷ୍ଟ ଟାଇମ୍ ମାଛ ମୁଣ୍ଡ ଛେଚା ବନେଇବା, ତାପରେ ଖାଇକି ଆପଣମାନଙ୍କୁ କହିବି। ଆଉ ସେ ଦେଶୀ ଚିକେନରେ ତ ଝୋଳ ଦେଖିଲେ କେତେ ବଢ଼ିଆ ଦିଶୁଛି। ଆଉ କେତେବେଳେ ହେଉଛି ଦେଖିବା, ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ମାଛ ମୁଣ୍ଡ ଛେଚା କରିବା ପାଇଁ ଦିକେଜିଆ ଭାକୁର ମାଛର ମୁଣ୍ଡଟା ନେଇଛି, ଆଉ ତାକୁ ଭଲରେ ହେଉଛି ମୁଁ ଭାଜି ନେଇଛି। ତାକୁ କହିଥିଲି ଟିକେ ଏଥିରେ ମାଂସ ଲଗେଇକି ହେଉଛି ରଖିବୁ ବୋଲି, ସେ ଦେଇଛି। ପିଆଜ ନେଇଗଲି ଛୋଟ ଛୋଟ କାଟିକି, ରସୁଣ ଛେଚା, ଧନିଆ ପତ୍ର ଟିକେ ଛୋଟ ଛୋଟ କରିକି ନେଇଯାଉଛି, ଭଜା ଜିରା ଲଙ୍କା ଗୁଣ୍ଡ, କଞ୍ଚା ସୋରିଷ ତେଲ ଟିକେ, କଞ୍ଚା ଲଙ୍କା ମଧ୍ୟ ଟିକେ ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକାଉନି, ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ। ବର୍ତ୍ତମାନ ତାକୁ ଆମେ ଛେଚିବା। ଶିଳପୁଆ ନେଇଛି, ଆପଣ ଚାହିଁଲେ ହେମଦସ୍ତା ମଧ୍ୟ ନେଇପାରିବେ। ଏଇଟା ହେଉଛି ଧୋଇବାକୁ ସୁବିଧା ହେବ। ତ ସାଙ୍ଗମାନେ, ଏଇଗୁଡ଼ାକ ସବୁ ଆମର ହେଇଛି ଛାଡ଼ଖାଇ ସ୍ପେଶିଆଲ, ପୁରା ହେଉଛି ଜବରଦସ୍ତ ପୁରା ଆଇଟମ୍ ସବୁ ହେଇଛି। ଓଉ ଖଟା, ତା ସହିତ ଗୋଲ ଗୋଲ ବାଇଗଣ ଭଜା, ଆଳୁ ଭର୍ତ୍ତା, ତା ସହିତ ଆହୁରି ବହୁତ କିଛି ହେଇଛି। ଆମେମାନେ ଖାଇବୁ, ଆପଣମାନେ ଦେଖିକି ଏବେ ଲାଳ ଗଡ଼ାନ୍ତୁ।
ଟିକେ ଟିକେ ଧୀରେ ଧୀରେ ଡାଏଟ୍ ବଢ଼େଇବାକୁ ପଡ଼ିବ।
ତ ସାଙ୍ଗମାନେ, ଆମେ ଆସିକି ସାଙ୍ଗ ହେଇକି ପୁରା ଆଜି ଛାଡ଼ଖାଇ କରିବୁ। ଏକୁଟିଆ ଏକୁଟିଆ ଖାଇବାକୁ ଭଲ ଲାଗିବନି ନା, ନନଭେଜ ପୁରା ସାଙ୍ଗ ହେଇକି ଖାଇବ ପୁରା ମସ୍ତ କି ନାଇଁ ଗୋ?
ହଁ, ରିଧି ବାଇଗଣ ଭଜା ଖାଇବ। ଏ ଚମଚ ଏ ଅଶ୍ଲେଷା ଦେ ଦେ ନା ରିଧି କେ ଟିକେ ଚମଚ ଟି ଆନ ମତେ, ହେଲ୍ପ ମି, ଚମଚ ରିଧି କେ
ମୁଁ ଲେଗ ପିସ୍ ଆଣିଲି ଦିଟା, ମୁଁ କହିଲି ଦି ଜଣ ଯାକ ଖାଇବେ, ନହେଲେ ଜଣେ ଖାଇବ ନା ଆଉ ଜଣେ ହେଠୁ ଇଏ ହବ।
ଇଏ ଅଶ୍ଲେଷା ତନ୍ଦୁରୀ ବାଲା ଲେଗ ପିସ୍ କୁ ବେଶୀ ପସନ୍ଦ କରେ। ଏ ଚମଚ ଟି ଆନବୁ ଯା ତ, ନହେଲେ ହବନି।
ଆଚ୍ଛା, ଦହି ହେଲେ ବି ଡାଲି ଖାଇବ?
ଏ ସେ ଦହି ଖାଇବେନି। ଏଇଟା ଏଠି କରିଥିଲି ସେଦିନ ଚିକେନ, ମତେ ଭଲ ଲାଗିଲାନି, ସେଥିପାଇଁ ଆଉ ଗୋଟେ ପିସ୍ ଦେବି।
ମୁଣ୍ଡ
ମସ୍ତ ଲାଗୁଛି। କିଏ ଜାଣିଲେ ମତେ ଖାଲି ପରେ କହ।
ଏ ଅଛି ଜଗ। ଓଲୁଅ ଖାଇଲ ଓଲୁଅ?
ଏ ନିଆ। ନା ଆସୁ ତ ଆ ବେଟା, ପ୍ଲିଜ ଆ ନା ତ ରିଧି ନା ଆସେ। ବଢିଆ ଲାଗୁଛି।
ବଢିଆ ହଉଛି।
ନାଇଁ, ବଢିଆ ଲାଗୁଛି।
କା ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର।
ହଁ, କହିଦେଲୁ। କା ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ କହିଦେ।
ମଣ୍ଡେ ଦିନ ଯିବ ରିଧି ସ୍କୁଲ?
14 ତାରିଖରେ ତ ଯିବ।
ହଁ, ମୁଁ ଯିବନି, ମୁଁ ଛାଡ଼, ମୁଁ କିଏ ନବ?
ଆଉ କ'ଣ ସିଲେକ୍ଟ ହେଇନି ମାନେ?
ଫେନ୍ସି ଡ୍ରେସ୍, ଏ ଯୋଉ ଫେନ୍ସି ଡ୍ରେସ୍ କହୁଛି, ଆନୁଆଲ ଡେ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ।
ଆଚ୍ଛା, ନାଇଁ କେଜାଣି ତତେ କିଛି ପେପର ଦେଇଛନ୍ତି କି ରୀତି କାଲି ମ୍ୟାଡ଼ାମ?
ତା ଟିଚର ମତେ ନିଜେ ଦେଲେ।
ଆଚ୍ଛା, ତାହେଲେ ହେଇନଥିବ।
କିନ୍ତୁ ରହି ବୁଢ଼ୀ ଆସିବ, ବୁଢ଼ା ଆସିବ।
କହିଦେ। ଏଇପଟକୁ ଆ, ଏଇପଟକୁ ଆ।
ସେଇଟା ରଖି ଦଉଛି ସେ।
ସାଙ୍ଗମାନେ, ବହୁତ ଖିଆ ହେଇଗଲା, ପୁରା ପେଟ ଫୁଲ। ଆହୁରି ଗୋଟେ ଜିନିଷ ଦେଖନ୍ତୁ, ମୁଗ ବରା। ଏଇଟା ହଉଛି କୋଉ ଫେମସ୍ କି? ସମ୍ବଲପୁର ଫେମସ୍, ଯୋଉ ସମ୍ବଲପୁର ଫେମସ୍ ମୁଗ ବରା।
ତମେ କର କି?
ହଁ ଯେ, ତମ ଆଡ଼େ କିନ୍ତୁ ମେନ୍ ନା, ଆମେ ତମ ଆଡ଼ୁ ଶିଖିକି କରୁଛୁ।
ଆମ ଆଡ଼େ ବହୁତ କରନ୍ତି। କୋଉ କୋଉ ଦୋକାନରେ ବି ମିଳେ।
ଦୋକାନରେ ମିଳେ, ପୁରା ସଫ୍ଟ ଅଛି।
କୋଉ କୋଉ ଦୋକାନ ବହୁତ ସଫ୍ଟ।
ଏଥିରେ ପକେଇଛ, ଇଏ ପକେଇଛ ଯୋଉ ଏଇଟା କ'ଣ କି?
ସେପ୍ର।
ହଁ।
ପକେଇଦେଲି ଥିଲା, ମୁଁ କାଟିଲି।
କୋଉ ଆଇଟମଟା ଭଲ ଲାଗିଲା?
ମାଛ ମୁଣ୍ଡ।
ମାଛ ମୁଣ୍ଡ ଛେଚା।
ଛେଚା, ଛେଚା ନା? ହଁ, ଛେଚା।
ଭଲ ହେଲା।
ଏଇଟା ମୁଁ ଖାଇଛି ପୁରୁଣା।
ସାଙ୍ଗମାନେ, ମାଛ ମୁଣ୍ଡ ଛେଚା ଫାର୍ଷ୍ଟ ଟାଇମ୍ କରିଥିଲି।
ସେଇଟା ପୁରୁଣା ଆଇଟମ।
ହଁ।
ସେଇଟା ପୁରୁଣା ଆଇଟମ ଆମେ ଖାଇଛୁ, ସେଇ ମାଛ ଯୋଉ କଡି ମାଛ।
ହଁ।
କଡି ମାଛ ଆମ ପାଇଁ ପୁରୁଣା ଆଇଟମ୍, ଆମେ ଖାଇଛୁ।
ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ୟୁଟ୍ୟୁବ, ଯୋଉ ୟୁଟ୍ୟୁବ ନା ଫେସବୁକରୁ ଦେଖିକି।
କ'ଣ?
ଏଇ ମାଛ ମୁଣ୍ଡ ଛେଚା।
ମାଛ ମୁଣ୍ଡ ଛେଚା ନାଇଁ, ହଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଇଛି। ଏଇଟା ଯୋଉ କଡି ମାଛ, ସେଟା ପୁରୁଣା ଆଇଟମ୍।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି ମାଛ କଡି।
ତମେ ଖାଇ ନଥିଲ? ଖାଇବି ନଥିଲ? କିଏ ଦେଲେ ଖାଇବ କହ?
କ'ଣ?
କିଏ କରିକି ଦେଲେ ସିନା ଖାଇବି କହ।
ବହୁତ ହେଇଗଲା, ଆଉ ଖାଇ ହଉନି, ପୁରା ଫୁଲ।
ମୁଗ ଆଣିବା।
ଛାଡ଼ ଖାଇଲେ ପୁରା ପେଟ ଫାଟିଗଲା।
ତମେ ବହୁତ ଦେଇଛ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଉ ଏମିତି ମାଛ ମୁଣ୍ଡ ଛେଚା କରିକି ଖାଇବେ, ଆଉ ଅଳ୍ପ ପରିଶ୍ରମ ଆଉ ପୁରା ମସ୍ତ ଲାଗେ। ପଖାଳରେ ଖାଇଲେ ବି ଭଲ ଲାଗିବ।
ଭଲ ଲାଗୁଛି।
ପଖାଳରେ ଖାଇଲେ ବି ଭଲ ଲାଗିବ।
ବଢିଆ ଲାଗୁଛି, ଟେଷ୍ଟି ତ।
କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ସାଙ୍ଗମାନେ, ରହିଲି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ bye bye, take care, love you.
ନାଇଟି ପିନ୍ଧିକି
Bye bye ଟିକେ କରିଦେ।
Bye bye.